ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ life coach and motivational speaker। କ'ଣ ମନ ଦୁଃଖ ଅଛି? କାହିଁକି ମନ ଦୁଃଖ ଅଛି ଜାଣିଛନ୍ତି? ବହୁତ ସିମ୍ପଲ କଥା। ଏଇଥିପାଇଁ ମନ ଦୁଃଖ ଅଛି କାହିଁକି ନା ଆପଣ ମନକୁ ଶୁଣିଛନ୍ତି। ମନ ଯାହା କହିଛି ଆପଣ ସେଇଆ କରିଛନ୍ତି, ସେଇଥିପାଇଁ ମନ ଦୁଃଖ ଅଛି। ଯଦି ଆପଣ ଆପଣଙ୍କ ମନ କଥାରେ ଚାଲିବେ, ଯଦି ଆପଣ ଆପଣଙ୍କ ମନ ଯାହା କହୁଛି ସେଇଆ କରିବେ, ତେବେ ଆପଣ ଦୁଃଖ ପାଇବେ। ତେବେ ଆପଣଙ୍କର ସେଇ ମନ ହିଁ ଦୁଃଖ ପାଇବ। ତେବେ ମନ ବୁଝିପାରେନି କି କେଉଁ ଜିନିଷରେ ଦୁଃଖ ଆଉ କେଉଁ ଜିନିଷରେ ସୁଖ। ମନକୁ ସବୁ ଖରାପ ଜିନିଷରେ ହିଁ ମଜା ଥାଏ। ମନ ଭାବେ ଯେ ଯୋଉଠି ଦୁଃଖ ସେଇଠି ଖୁସି ମିଳିବ। ସେ ଖୁସି ପାଇବା ଆଶାରେ ଏମିତି ଜାଗାକୁ ଯାଏ ଯୋଉଠିକି ବହୁତ ଦୁଃଖ ମିଳେ, ବହୁତ ଦୁଃଖ। କୌଣସି ବି ଜାଗା ହେଇଥାଉ, ଆପଣ ଜାଣିପାରୁଥିବେ ମୁଁ କେଉଁ ଜାଗା କଥା କହୁଛି। ଆପଣ ଜାଣିପାରୁଥିବେ ମୁଁ କାହା ବିଷୟରେ କଥା କହୁଛି, ଯାହା ପାଇଁ ଆପଣଙ୍କ ମନ ଆଜି ଦୁଃଖ ଅଛି। ଥରୁଟିଏ ଭାବନ୍ତୁ, କ'ଣ ପାଇଁ ମନ ଦୁଃଖ ଅଛି? କ'ଣ ତାର କାରଣ ଆଉ କିଏ କି? ଆପଣ ଭାବୁଥିବେ ହଁ, ଆଉ କିଏ। ଭଲ ଭାବରେ ଶାନ୍ତ ଭାବରେ ଟିକେ ସମୟ ବସନ୍ତୁ ଆଉ ଟିକେ ସମୟ ଭାବନ୍ତୁ, ପ୍ରକୃତରେ ୟାର କାରଣ କିଏ? ପ୍ରକୃତରେ ଯେଉଁ ଆପଣଙ୍କର ମନ ଦୁଃଖ ଅଛି ନା, କ'ଣ ପାଇଁ ମନ ଦୁଃଖ ଅଛି, କ'ଣ ପାଇଁ ଅଛି, ଭାବନ୍ତୁ ୟାର। କାହିଁକିନା ଯେତେବେଳେ ଆପଣ ଶାନ୍ତ ହେଇକି ଭାବିବେ, କ୍ୱେଶ୍ଚନ୍ ପଚାରିବେ ଆପଣଙ୍କୁ ଯେ ମୋ ମନ କ'ଣ ପାଇଁ ଦୁଃଖ ଅଛି, ତେବେ ବହୁତ ସିମ୍ପଲ୍ ଜବାବ ଆସିବ ଯେ ଆପଣ ନିଜ ପାଇଁ ହିଁ। ଯଦି ଆପଣ ଭାବୁଛନ୍ତି ନା ସିଏ ମନ ଦୁଃଖ ଦେଇଛି, ତେବେ କ'ଣ ପାଇଁ ଦୁଃଖ ଦେଇଛି? କାହିଁକି ନା ଆପଣ ତାକୁ ସୁଯୋଗ ଦେଇଛନ୍ତି ମନକୁ ଦୁଃଖ ଦେବା ପାଇଁ। ଆପଣ ସୁଯୋଗ ଦେଇଛନ୍ତି ଯେ ଆପଣଙ୍କୁ କଷ୍ଟ ଦେବା ପାଇଁ। କିଛି ବି କାରଣରୁ ଯଦି ଆଜି କଷ୍ଟ ଅଛନ୍ତି, ଦୁଃଖିତ ଅଛନ୍ତି, ତେବେ ତାର କାରଣ ଆପଣ ନିଜେ ସ୍ୱୀକାର କରନ୍ତୁ ୟାର। ଆଉ କାହାକୁ କେବେ ବି ଦୋଷ ଦିଅନ୍ତୁନି। କାହିଁକିନା କେହି ବି ଆପଣଙ୍କୁ ଯଦି କଷ୍ଟ ଦେଉଛି, ତେବେ ନିଶ୍ଚୟ କିଛି ପ୍ରକାରେ ଆପଣ ତାକୁ ସହଯୋଗ କରିଛନ୍ତି। କିଛି ପ୍ରକାର ଆପଣଙ୍କର କିଛି ଭୁଲ ଅଛି, ଯାହାଦ୍ୱାରା କି ସେ ଲୋକଟା ଆସିକି ଆପଣଙ୍କୁ ଦୁଃଖ ଦେଇଦେଇଛି। ଭାବନ୍ତୁ ୟାର, ଆପଣଙ୍କ ବିନା ଅନୁମତିରେ କିଏ କେମିତି ଆପଣଙ୍କୁ କେମିତି କଷ୍ଟ ଦେବ? ଯଦି ଆପଣ ତାକୁ ଅନୁମତି ଦେଉନାହାନ୍ତି କଷ୍ଟ ଦେବା ପାଇଁ, ଦୁଃଖ ଦେବା ପାଇଁ, ଆପଣଙ୍କ ପାଖକୁ ଆସିବା ପାଇଁ କିମ୍ବା କିଛି ବି କାରଣ ପାଇଁ ଯଦି ଆପଣ ଅନୁମତି ଦେଉନାହାନ୍ତି ଆପଣଙ୍କ ମନ ଦୁଃଖ ହଉ, ତେବେ କେମିତି ଆପଣଙ୍କ ମନ ଦୁଃଖ ହେବ? ଆପଣ ତାକୁ ଅନୁମତି ଦେଉଛନ୍ତି, ସେଇଥିପାଇଁ ମନ ଦୁଃଖ ହେଉଛି। ଯଦି ଆମ ପାଖକୁ କିଛି ଏମିତି ଶକ୍ତି ଆସିଯିବ, ଯଦି ଆମେ ଜାଣିଯିବା ତାର ରାସ୍ତା କ'ଣ, ଯେ ଆମେ କେମିତି ଆମ ମନକୁ, ହୃଦୟକୁ, ଆମ ଇମୋସନକୁ କଣ୍ଟ୍ରୋଲ କରିବା, କେମିତି ଆମେ ଦୁଃଖୀ ହେବାନି, କିମ୍ବା ଯଦି ବି ଦୁଃଖିତ ହେଉଛନ୍ତି ତେବେ ବହୁତ ଶୀଘ୍ର ଆମେ ଏଇଥିରୁ ବାହାରି ଯିବା, ବହୁତ ଶୀଘ୍ର ଆମେ ଏକ ସକାରାତ୍ମକ ଭାବନା ପାଇବା। ଯଦି ଆପଣ ଏତିକି ଜାଣିଯିବେ ନା, ନିଶ୍ଚୟ ଏ ଦୁଃଖ ବହୁତ ଶୀଘ୍ର ଚାଲିଯିବ। ଆପଣ ଯେଉଁଠି ଖୁସି ମିଳିବ ବୋଲି ଯାଉଛନ୍ତି ନା, ସେଠି ପ୍ରକୃତରେ ଦୁଃଖ ଅଛି। ଆଉ ସେଇ ଦୁଃଖ ଆପଣଙ୍କୁ ଦୁଃଖିତ କରାଉଛି, କନ୍ଦଉଛି। ସେଇଥିପାଇଁ ଆପଣ ଦୁଃଖିତ ଅଛନ୍ତି, କାନ୍ଦୁଛନ୍ତି। ମାଇ ଡିଅର୍ ଫ୍ରେଣ୍ଡ, ମନେ ରଖନ୍ତୁ ଏଇ କଥା ପ୍ରାୟ ଆପଣଙ୍କୁ କେହି ବି କହିବେନି। ଯଦି ଆପଣ ଆପଣଙ୍କ ମନର କଥାରେ ଚାଲିଲେ, ମନ ଯାହା ଭାବୁଛି, ମନ ଯାହା କରିବା ପାଇଁ କହୁଛି, ଯାହା ଇଚ୍ଛା ହେଉଛି, ଯଦି ସେଇଆ କଲେ, ତେବେ ଆପଣ ଦୁଃଖିତ ହେବେ ନିଶ୍ଚୟ। ଯଦି ଆଜି ଦୁଃଖିତ ନ ହେଉଛନ୍ତି, ତେବେ ଆଉ 5 ଦିନ ପରେ ଦୁଃଖିତ ହେବେ, ଆଉ ବର୍ଷେ ପରେ ଦୁଃଖିତ ହେବେ, ଆଉ ବର୍ଷେ ପରେ କାନ୍ଦିବେ। କାହିଁକି ନା ମନ ସବୁବେଳେ ସେଇ କାମ କରିବା ପାଇଁ ଚାହେଁ ଯାହା ଆପଣଙ୍କୁ କଷ୍ଟ ଦିଏ, ଯାହା ଆପଣଙ୍କୁ ଦୁଃଖ ଦେବ, ଯାହା ଆପଣଙ୍କ ପାଇଁ ଖରାପ, ଭବିଷ୍ୟତରେ ଖରାପ। ହୁଏତ ବର୍ତ୍ତମାନ ଆପଣଙ୍କୁ ଖୁସି ମିଳୁଥିବ, ସେଇଥିପାଇଁ ମନ ସେଇଆ କରିବା ପାଇଁ ଚାହୁଁଥିବ, କିନ୍ତୁ ସେଇ କାମ ଯୋଗୁଁ ଭବିଷ୍ୟତରେ ଆପଣ ଦୁଃଖିତ ହେବେ, କାନ୍ଦିବେ, ଆପଣଙ୍କ ମନ କଷ୍ଟ ପାଇବ, ଦୁଃଖ ପାଇବ। ତେବେ କ'ଣ ପାଇଁ ୟାର ମନର କଥା ଚାଲିବେ? କ'ଣ ପାଇଁ? ମନକୁ ମନା କରନ୍ତୁ। ମନ ଯାହା ବି କରିବା ପାଇଁ ଚାହୁଁଛି ନା, ଆପଣ ସେଠି କ୍ୱେଶ୍ଚନ୍ କରନ୍ତୁ, ପ୍ରଶ୍ନ କରନ୍ତୁ, ନିଜକୁ ନିଜେ ପଚାରନ୍ତୁ, କ'ଣ ପାଇଁ ମୁଁ କରିବି ଏଇଟା? କରିବା ଦ୍ୱାରା ପ୍ରକୃତରେ ମୋର ଭଲ ହବ ନା ଖରାପ ହବ? ଏବେ ସିନା ମୋତେ ମଜା ଲାଗୁଛି, କିନ୍ତୁ ପ୍ରକୃତରେ ଭବିଷ୍ୟତରେ ଇଏ ମୋତେ କଷ୍ଟ ଦେବ ନା ଖୁସି ଦେବ? ଭବିଷ୍ୟତ ପାଇଁ ଇଏ ମୋ ପାଇଁ ଭଲ ନା ଖରାପ? ଏଇ ପ୍ରଶ୍ନ ପଚାରନ୍ତୁ ଯାହା ବି କରିବା ପାଇଁ ଚାହୁଁଛନ୍ତି, ସେ ମନ କହୁ କିମ୍ବା ଆଉ କିଏ କହୁ। କାହିଁକି ନା ଆମ ନିଜ କର୍ମ ହିଁ ଆମକୁ ଦୁଃଖ ଦିଏ। ମନେ ରଖନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ଆମ ନିଜ କର୍ମ ହିଁ ଆମକୁ ଦୁଃଖ ଦିଏ। ଆମେ ଯାହା ବି କାମ କରୁଛୁ, ସେଇଥିପାଇଁ ହିଁ ଆମେ ଭୋଗୁଛୁ, ତାର ରେଜଲ୍ଟ ଭୋଗୁଛୁ। ଯାହା ଆଜି ଯଦି ଭଲ କାମ କରିଥିବେ, ହୁଏତ ତାର ଫଳ ଭଲ ହବ। କିଛି ବି କାମ କରିଛନ୍ତି, ତାର ଫଳ ନିଶ୍ଚୟ ଅଛି। ଆଜି ଯଦି ଦୁଃଖିତ ଅଛନ୍ତି, କାନ୍ଦୁଛନ୍ତି ନା, ତା ପାଇଁ ବି କିଛି ଆପଣ କର୍ମ କରିଥିଲେ, କାମ କରିଥିଲେ, କିଛି ବି କାମ ହଉ, ସେଇଥିପାଇଁ ଆଜି କାନ୍ଦୁଛନ୍ତି। ସେଥିପାଇଁ ଯାହା ବି କରିବା ପୂର୍ବରୁ ପଚାରନ୍ତୁ, ଯଦି ମନ କରିବା ପାଇଁ କହୁଛି, ତେବେ ପ୍ରକୃତରେ ଏଇଟା ଆପଣଙ୍କ ପାଇଁ ଭଲ ନା ଖରାପ? କ୍ୱେଶ୍ଚନ୍ ପଚାରନ୍ତୁ। ଦେଖିବେ ଆପେ ଆପେ ନା ଆପଣଙ୍କ ମାଇଣ୍ଡଟା କ୍ଲିଅର ହେଇଯିବ ପ୍ରକୃତରେ କ'ଣ କରିବା ଦରକାର ଆଉ କ'ଣ କରିବା ନ ଦରକାର। ଦୁଃଖ ଭରା ଜିନିଷକୁ ଛାଡ଼ିକି ଆପଣଙ୍କର ଯେଉଁ କାମ କରିବା କଥା ସେଇ କାମ କରନ୍ତୁ। ଭଲ ଜିନିଷ ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଦୁଃଖ ଦୂର ହେବ। ସବୁବେଳେ ସେ ଦୁଃଖ ଭରା ଜିନିଷରେ ଘାଣ୍ଟି ହେବେ, ତେବେ ଆହୁରି ବହୁତ ଦୁଃଖିତ ପାଇବେ ନା, ଆହୁରି ବହୁତ ଦୁଃଖ ମିଳିବ ନା। ସେ ଜିନିଷରୁ ବାହାରି ଆସନ୍ତୁ ଆଉ ସତ୍ ଜ୍ଞାନ ଶୁଣନ୍ତୁ, ସତ୍ ଜିନିଷ ଶୁଣନ୍ତୁ, ସତ୍ ଭଜନ ଶୁଣନ୍ତୁ, ଯାହା ବି ଆପଣଙ୍କୁ ଭଲ ଲାଗେ।
ଶୁଣନ୍ତୁ, ଯାହା ବି ଆପଣଙ୍କ ମନକୁ ଏକ ସକାରାତ୍ମକ ଉର୍ଜା ଦିଏ, ସକାରାତ୍ମକ ଶକ୍ତି ଦିଏ, ଆପଣଙ୍କ ହୃଦୟକୁ ଗୋଟିଏ ଉର୍ଜାବାନ କରିଦିଏ, ଆପଣଙ୍କ ଶରୀରକୁ ଉର୍ଜା ଦିଏ ଆଉ ଠିକ୍ ରାସ୍ତାରେ ଆଗକୁ ଯିବା ପାଇଁ ମୋଟିଭେଟ୍ କରେ, ଇନ୍ସପାୟାର କରେ, ସେଇଭଳି ଜିନିଷ ଦେଖନ୍ତୁ, ସେଇଭଳି ଜିନିଷ ଶୁଣନ୍ତୁ ଆଉ ସେଇଭଳି ମାହୋଲରେ ରୁହନ୍ତୁ, ସେଇଭଳି ସାଙ୍ଗମାନଙ୍କ ସହ ମିଶନ୍ତୁ। ହେଲେ ଯାଇ ଆପଣ ସେ ଦୁଃଖ ଷ୍ଟେଟ୍ରୁ ବାହାରି ପାରିବେ। ତାର କାରଣ ଖୋଜନ୍ତୁ, ପ୍ରକୃତରେ କ'ଣ ପାଇଁ ମନ ଦୁଃଖ ଅଛି, ଆଉ ସେ କାରଣ ପାଇଁ କାମ କରନ୍ତୁ। ଦେଖନ୍ତୁ, ଯଦି ସେ କାରଣକୁ ଆପଣ ଚେଞ୍ଜ କରିପାରିଲେ, ଯଦି ଆପଣ ସେ ଦୁଃଖ କ'ଣ ପାଇଁ ଲାଗୁଛି ତାକୁ ଆପଣ ଯଦି ଚେଞ୍ଜ କରିପାରୁଛନ୍ତି, ତେବେ ଚେଞ୍ଜ କରିବାରେ ଧ୍ୟାନ ଦିଅନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣ ଚେଞ୍ଜ କରିପାରିବେନି, ତେବେ ସେଥିରୁ ମନ ହଟେଇକି ନିଜ କାମରେ ଫୋକସ୍ କରନ୍ତୁ। ଦେଖିବେ, ବହୁତ ଶୀଘ୍ର ଏ ଦୁଃଖ ଚାଲିଯିବ ଆଉ ଆପଣ ଜୀବନରେ ବହୁତ ଆଗକୁ ଯିବେ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ନିଶ୍ଚୟ ଏଠୁ କିଛି ଶିଖିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ I M sure, ଯଦି ଆପଣ ଏତିକି କାମ କରୁଛନ୍ତି ନା, ନିଶ୍ଚୟ ଏ ଦୁଃଖଦ ଭରା ଷ୍ଟେଟ୍ରୁ ବାହାରି ଯିବେ ଆଉ ଆପଣଙ୍କ ଜୀବନ ବହୁତ ସୁଖମୟ ହେବ। ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।